ଗୋଟେ ଡକୁମେଣ୍ଟର ଫଟୋ ଉଠେଇକି ଆମେ ତାକୁ କେମିତି ପିଡିଏଫ୍ରେ କନଭର୍ଟ କରିକି କାହାକୁ ପଠେଇବୁ, ଗୋଟେ ୱାର୍ଡ଼ ଫାଇଲ୍କୁ କେମିତି ପିଡିଏଫ୍ କରିବୁ ନିଜ ମୋବାଇଲରେ, ଗୋଟେ ଏକ୍ସେଲକୁ କେମିତି ପିଡିଏଫ୍ କରିବୁ ନିଜ ମୋବାଇଲରେ, ସବୁ ମୋବାଇଲରେ ହେଇପାରିବ ଆଉ ବହୁତ ସହଜରେ ବି ନିଜ ମୋବାଇଲରେ କରିପାରିବେ। ବାସ୍ 2 ମିନିଟ୍ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ତ ନମସ୍କାର ସମସ୍ତଙ୍କୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜିର ଟପିକ୍ ହେଉଛି ଆମେ କେମିତି ପିଡିଏଫ୍ କନଭର୍ଟ କରିବା। ଗୋଟେ ଫଟୋ ଉଠାଉଛନ୍ତି ଆମେ, ସେଇଟା ଜେପିଜି ଫର୍ମାଟ୍ରେ ଅଛି, ଆମେ ତାକୁ କେମିତି ପିଡିଏଫ୍ କରିକି କାହାକୁ ପଠାଇ ପାରିବା, କିମ୍ବା ଗୋଟେ ୱାର୍ଡ଼ ଫାଇଲ୍ ହେଉ, ଗୋଟେ ଏକ୍ସେଲ୍ ଫାଇଲ୍ ହେଉ, ତାକୁ ଆମେ କେମିତି ନିଜ ମୋବାଇଲରେ ପିଡିଏଫ୍ କନଭର୍ଟ କରିପାରିବା। ଆଉ ପିଡିଏଫ୍ କେମିତି ଆମର ଗୋଟେ ଜଣେ ପିଡିଏଫ୍ ପଠାଇଛନ୍ତି, 10ଟା ପେଜ୍ ଅଛି, ଆମେ ତା ଦେହରୁ କାଟିକି ଗୋଟେ ସିଙ୍ଗଲ୍ ପେଜ୍ କେମିତି କରିପାରିବା, କିମ୍ବା ଚାରି ପାଞ୍ଚଟା ପିଡିଏଫ୍କୁ ଜଏଣ୍ଟ କରିକି ଗୋଟେ ପିଡିଏଫ୍ କେମିତି କରିପାରିବା, ସେଇ ସବୁ ଶିଖିବା। ଫାଷ୍ଟ ନିଜ ମୋବାଇଲରେ କ୍ରୋମ୍ ବା ଗୁଗୁଲ୍ ଓପନ୍ କରିବେ। ମୋବାଇଲ ହେଉ, ଆପଣଙ୍କର ଲ୍ୟାପଟପ୍ ହେଉ, ଆପଣଙ୍କର କମ୍ପ୍ୟୁଟର, ଯାହା ବି ହେଉଛି ହେଉ। ତ ଓପନ୍ କରିକି ସେଠି "I love PDF" ମାରିବେ। ଟାଇପ୍ କଲା ପରେ ତ ଫାଷ୍ଟରେ ଆସିଯିବ ଏଇ ୱେବସାଇଟ୍ I love PDF। ସେଟାକୁ ଓପନ୍ କରିବେ। ଦେଖନ୍ତୁ, ସବୁ ଲିଷ୍ଟ ତଳୁ ତଳ ଅଛି: merge PDF, split PDF, compress PDF। Merge ମାନେ ବହୁତ ଗୁଡ଼ିଏ ପିଡିଏଫ୍କୁ ଏକାଠି କରିବା, ତ ସ୍ପ୍ଲିଟ୍ ମାନେ ତାକୁ ଅଲଗା କରିବା। ତ ଏଇସବୁ ଅଛି: PDF to JPG, PDF to JPG to PDF, PDF to Word, Word to PDF, ସବୁ ଏକ୍ସେଲ୍ ଟୁ ପିଡିଏଫ୍। ଏଇ ଗୋଟେ ୱେବସାଇଟ୍ରେ ସବୁ ଅଛି। ତ ହଁ, ଅଲଗା ବି ଅଛି ୱେବସାଇଟ୍, କିଛି ମନା ନାହିଁ, ହେଲେ ମୋତେ ଏଇଟା ଜେନୁଇନ୍ ଲାଗେ, ତ ମୁଁ ଏଇଥିରେ ହିଁ କରେ। ଏଇଥିରେ ଆପଣ ପିଡିଏଫ୍ ଟୁ ଜେପିଜି କରିପାରିବେ, ଜେପିଜି ଟୁ ପିଡିଏଫ୍ କରିପାରିବେ। ଯଦି ଆପଣଙ୍କ ପାଖକୁ କିଛି ପିଡିଏଫ୍ ଆସିଛି, ତାକୁ ଜେପିଜିରେ କନଭର୍ଟ କରିପାରିବେ। ଯଦି ଜେପିଜି ଆପଣଙ୍କର ଫଟୋ ଅଛି, ତାକୁ ପିଡିଏଫ୍ କନଭର୍ଟ କରିପାରିବେ। ଏମିତିରେ ସ୍କ୍ରିନ୍ ଛୋଟ ଦେଖାଯାଉଛି। ଦେଖନ୍ତୁ, ମୁଁ କମ୍ପ୍ୟୁଟର ଭ୍ୟୁ ଦେଖାଉଛି। ଏଇ ଗୁଗୁଲର ଡାହାଣ ପଟ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଥିଲା, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇସବୁ ଦେଖ ଆସିବ, ଯେଉଁ ଡେସ୍କଟପ୍ ସାଇଟ୍ ଗୋଟେ ଆସୁଛି, ସେଠି ଗୋଟେ ବକ୍ସ ଆସୁଛି, ସେଇ ବକ୍ସରେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲେ କ'ଣ ହେବ ନା, ଯେମିତି ଆମର କମ୍ପ୍ୟୁଟରରେ ଆସେ, ସେଇଭଳିଆ ସ୍କ୍ରିନ୍ ବଡ଼ ହେଇଯିବ। ତ ଆପଣଙ୍କୁ ଦେଖିବାରେ ଟିକେ ସୁବିଧା ହେବ। ଯେଉଁଟା ସେ ଲିଷ୍ଟ ତଳକୁ ତଳ ହେଇକି ଆସୁଥିଲା, ସେଇଟା ଏମିତି ସ୍କ୍ରିନ୍ ବଡ଼ ହେଇଯିବ। ତ ଏଇଠି ଆପଣ ଭଲ ଭାବରେ ଦେଖିପାରିବେ କେଉଁଠି କ'ଣ। ସେମ୍ ଜିନିଷ ହିଁ, କେବଳ ଏମିତି ଡେସ୍କଟପ୍ ସାଇଟ୍ କରିଦେଲେ ଟିକେ ଭଲରେ ଦେଖିପାରିବେ। ଦେଖନ୍ତୁ, ଏଠି ସବୁ ଦେଖାଉଛି ଯାହା ଯାହା ଅଛି। ଆପଣ ଦେଖିପାରିବେ, ଆପଣଙ୍କର ଯଦି ଜେପିଜି ଟୁ ପିଡିଏଫ୍ କରିବାର ଅଛି, ମାନେ ଫଟୋରୁ ପିଡିଏଫ୍ କରିବାର ଅଛି, ଏଇଠି ଅଛି ଜେପିଜି ଟୁ ପିଡିଏଫ୍, ତା ଉପରେ କ୍ଲିକ୍ କରିବେ, କରିକି କରିବେ। ଯଦି ଆପଣଙ୍କୁ ୱାର୍ଡ଼ ଟୁ ପିଡିଏଫ୍ କରିବାର ଅଛି, ଯେଉଁଠି ଅଛି ଲେଖା ହେଇଛି ୱାର୍ଡ଼ ଟୁ ପିଡିଏଫ୍, ତା ଉପରେ କ୍ଲିକ୍ କରି କରିବେ। ଯଦି ମର୍ଜ ପିଡିଏଫ୍, ମାନେ ଆପଣ ତିନି ଚାରିଟା ଡକୁମେଣ୍ଟ ଫଟୋ ଉଠାଇ ଦେଇଛନ୍ତି, ତାଙ୍କୁ ସବୁ ମର୍ଜ କରି ଗୋଟେ ପିଡିଏଫ୍ କରିବେ, ତ ପିଡିଏଫ୍ କରିକି ଏଇ ମର୍ଜ ପିଡିଏଫ୍ରେ କରିପାରିବେ। ସ୍ପ୍ଲିଟ୍ ପିଡିଏଫ୍ ମାନେ ଆପଣଙ୍କୁ ବହୁତ ସାରା ପେଜ୍ ଆସିଛି, 30-40ଟା ପେଜ୍, ତା ଦେହରୁ ଗୋଟେ କାଟିବେ ଆପଣ, କାଟିକି ଗୋଟେ ପେଜ୍କୁ ଅଲଗା କରିବେ, ସେଟାକୁ ସ୍ପ୍ଲିଟ୍ ପିଡିଏଫ୍ରେ କରିପାରିବେ। ଏଇଠି ବହୁତ ସାରା ଅପସନ୍ ଅଛି, ଆପଣ ଗୋଟେ ଗୋଟେ କରି ଚେକ୍ କରିବେ। ସବୁ ଜାଣିବା କଥା। ଏବେ ଯୁଗ ଏତେ ଅପଡ଼େଟ୍ ହେଲାଣି ଯେ ଆପଣ ଯଦି ନ ଜାଣୁଛନ୍ତି, ତ ଏଇସବୁ ପଛରେ ରହିଯିବେ ଆପଣ। ତ ମୁଁ ଏବେ ପୁଣି ମୋବାଇଲର ଯେମିତି ସ୍କ୍ରିନ୍ ସେଇଭଳିଆ କରିକି ଦେଖାଉଛି, କାରଣ ବହୁତ ଲୋକ ଜାଣିପାରିବେନି। ତ ମୁଁ ସେଇ ଡେସ୍କଟପ୍ ସାଇଟ୍ଟାକୁ ଅଫ୍ କରିଦେଉଛି। ତ ଏବେ ମୋବାଇଲ ସ୍କ୍ରିନ୍ରେ ଯେମିତି ଆସିଯିବ ଆପଣଙ୍କର, ଏମିତି ଆସିଲା। ତ ଆମେ ଏବେ କ'ଣ କରିବା ନା, ଗୋଟେ ଜେପିଜି ଟୁ ପିଡିଏଫ୍ କରିବା। ଅପସନ୍ ତ ଦେଖିଦେଲେ କ'ଣ କ'ଣ ଅଛି, ହେଲେ କେମିତି କରିବେ ଦେଖନ୍ତୁ। ଯେମିତି ଜେପିଜି ଟୁ ପିଡିଏଫ୍, ତା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଭଳିଆ ଆସିଗଲା। ତ ଏଇଠି select JPG image। JPG image ମାନେ ଆପଣଙ୍କର ଫଟୋ ଗ୍ୟାଲେରୀରେ ଥିବ, ତ ଗ୍ୟାଲେରୀରୁ ସିଲେକ୍ଟ କଲେ, ଏଇଠୁ ସିଲେକ୍ଟ କରିକି ଡନ୍ କଲେ ହେଇଯିବ। ଯଦି ଏଇଠି ଆସୁନି, ଏଇଠି କେଉଁ ଫଟୋ ଆସିବ? ଯେଉଁ ଫଟୋ କ୍ୟାମେରାରେ ଥିବ। ଯଦି ଆପଣଙ୍କର ଗ୍ୟାଲେରୀର ଆଉ କେଉଁ ଫୋଲ୍ଡରରେ ରହିଯାଇଥିବ, ସେଇଟା ଜାଣିପାରିବେନି। ତ ସେଇଟା କେମିତି କରିବେ ନା, ତା ସାଇଡ଼୍ରେ ଦେଖନ୍ତୁ ଅଛି ବ୍ରାଉଜ୍, ସେ ବ୍ରାଉଜ୍ ଉପରେ କ୍ଲିକ୍ କରିବେ, କାରଣ ଏମିତି ବହୁତ ଲୋକ ଜାଣିପାରନ୍ତିନି ଡକୁମେଣ୍ଟଟା କେଉଁଠି ରହିଯାଇଛି। ତ ବ୍ରାଉଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖେଇଦେବ ଆପଣଙ୍କର ଇମେଜ୍ ଡାଉନଲୋଡ଼୍, ଆପଣଙ୍କର ଡ୍ରାଇଭ୍ ବା ଗ୍ୟାଲେରିଜ୍ ଯେଉଁଥିରେ ଥିବ ସେଇଠି ଦେଖେଇଦେବ। ତ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରି ଡକୁମେଣ୍ଟଟାକୁ ସିଲେକ୍ଟ କରିବେ। ତ ଡକୁମେଣ୍ଟ ସିଲେକ୍ଟ ହେଇଗଲା ପରେ, ଏବେ ଡକୁମେଣ୍ଟ ମୋର ସିଲେକ୍ଟ ହେଇଗଲା। ଡକୁମେଣ୍ଟ ସିଲେକ୍ଟ ହେଲା ପରେ ତଳକୁ ଆସିବେ। ତଳେ ଅଛି କନଭର୍ଟ ଟୁ ପିଡିଏଫ୍। ତ ଏଇ ରେଡ଼୍ କଲର୍ରେ ଲେଖା ହେଇଛି, ଯେଉଁଠି କନଭର୍ଟ ଟୁ ପିଡିଏଫ୍ ଅଛି, ସେଠି କ୍ଲିକ୍ କରିବେ। ତ ଏବେ ସେ କନଭର୍ଟ ହେଇଗଲା ପିଡିଏଫ୍ରେ। ଏଇଠି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ଫୋଲ୍ଡରରେ ରହିବ, ଅଲଗା କେଉଁ ଫୋଲ୍ଡର ଚେକ୍ କଲେ ମିଳିବନି। ଆପଣଙ୍କ ମୋବାଇଲର ଡାଉନଲୋଡ଼୍ ଫୋଲ୍ଡରରେ ଦେଖିବେ, ସେଇଠି ଯାଇକି ଅଟୋମେଟିକ୍ ଡାଉନଲୋଡ଼୍ ହେଇକି ରହିଯାଇଥିବ। ତ ଏମିତି କରିକି ଆପଣ ଡାଉନଲୋଡ଼୍ କରିପାରିବେ, ଜେପିଜି ଟୁ ପିଡିଏଫ୍ କରିପାରିବେ। କେତେ ଟାଇମ୍? ବହୁତ କମ୍ ଟାଇମ୍ ଲାଗିବ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଗୋଟେ କମନ୍ ଜିନିଷ। ତ ଏଇଟାକୁ ଡାଉନଲୋଡ଼୍ କଲା ପରେ ଏଇଠି ଆପଣ ଭ୍ୟୁ ବି କରିପାରିବେ, ଆପଣ ଭ୍ୟୁ କରିପାରିବେ।
ଏମିତି ସବୁ PDF ଏକା ଭଳି ହେଇପାରିବ। ତ ତାପରେ ମୁଁ ଏବେ ଆଉ ଗୋଟେ କରିକି ଦେଖାଇ ଦେଉଛି ଆପଣମାନଙ୍କୁ, ୱାର୍ଡ଼ ଟୁ PDF କରିକି ଦେଖାଇ ଦେଉଛି। ତ ଏଇଠି ଯାହା ଯାହା ଅଛି ସବୁ ଏଇଭଳିଆ ହିଁ ହେବ। ଆପଣଙ୍କୁ ଡକୁମେଣ୍ଟ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ସିଲେକ୍ଟ କଲା ପରେ ଆପଣ କନଭର୍ଟ କରିପାରିବେ, PDF ହେଉ କିମ୍ବା JPG, ଯାହା ବି କରିବେ। ତ ୱାର୍ଡ଼ ଫାଇଲ୍ ବି ସେମ୍, ଆପଣ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣଙ୍କର ୱାର୍ଡ଼ ଫାଇଲ୍ ଯାହା ଯାହା ଥିବ ଓପନ୍ ହେଇଯିବ। ତ ଯେଉଁଟା ଆପଣଙ୍କୁ PDF କରିବାର ଅଛି, ସେଇ ୱାର୍ଡ଼ ଫାଇଲ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କନଭର୍ଟ ଟୁ PDF କରିବେ, ତାପରେ ଡାଉନଲୋଡ଼୍ କରିବେ। ସବୁ ଏକା ଭଳିଆ। ଏକ୍ସେଲ୍ ବି ସେମିତି କରିପାରିବେ ଆଉ ଆମର PDFରୁ JPG ବି ସେମିତି କରିପାରିବେ। ଫାଷ୍ଟ ଡକୁମେଣ୍ଟରେ ସିଲେକ୍ଟ କରିବେ, କରିକି ଡାଉନଲୋଡ଼୍ କରିବେ। ଏଇଭଳି ଛୋଟ ଛୋଟ ଜିନିଷ ସବୁ ଶିଖିବା ନିହାତି ଦରକାର। ଏଇସବୁ ହିଁ ଏବେ କାମରେ ବହୁତ ଆସୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ।